ବାହୁ ମେଲେଇ ଥରେ ଆରେ କାଳିଆ ନେବି କୋଳେଇ, ଥରେ ଆରେ କାଳିଆ ନେବି କୋଳେଇ।
ସର୍ବେଷାଂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। କପିଳ ସଂହିତାର କଥା। ଏପଟେ ଦେଖାଯାଉଛି ବଳଭଦ୍ରଙ୍କ ରଥରେ ଛେରାପହଁରା ସରିଲା ପରେ ଖୁବ୍ ଶୀଘ୍ର ସମସ୍ତେ ମିଳିମିଶି ଚାରମାଳ ଖୋଲିବା ପାଇଁ ଲାଗି ପଡ଼ିଛନ୍ତି। ପ୍ରସ୍ତୁତ ହେବ ରଥ ଫେରିବା ପାଇଁ। କାଲି ସୁନାବେଶ, ଆଜି ସନ୍ଧ୍ୟାରୁ ପୂର୍ବରୁ ରଥ ଯାଇ ଲାଗିବେ। ଏବେ ପ୍ରଭୁ ଦେଖୁଛନ୍ତି। ଆମେ ଯେମିତି ଭାବରେ ତାଙ୍କୁ ଶ୍ରୀମନ୍ଦିରରେ ଦେଖିଥାଏ, ତାପରେ ଗୁଣ୍ଡିଚା ମଣ୍ଡପରେ ଦେଖିଥାଏ, ଏମିତି ମନକୁ ଲାଗେ କେତେ ସୁନ୍ଦର ଦୃଶ୍ୟ ସତେ, କେତେ ଉଜ୍ଜଳ। ଦେଖନ୍ତୁ କେମିତି ବିଞ୍ଚଣାରେ ବିଞ୍ଚି ଦଉଛନ୍ତି। ପ୍ରଭୁ ତମେ ଭଲରେ ଥାଅ, ତମେ ଭଲରେ ଥିଲେ ଆମେ ଭଲରେ ରହିବୁ। ଏଇଠି ପ୍ରଭୁଙ୍କୁ ଯେତେବେଳେ ସେ ବିଞ୍ଚି ଦଉଛନ୍ତି ଦିବ୍ୟସିଂହ ଦେବ, ଆମେ ମନେ ପକେଇବା ପୁରୁଷୋତ୍ତମ ଦେବଙ୍କୁ। ପୁରୁଷୋତ୍ତମ ଦେବ କଣ କହୁଛନ୍ତି? କଳା ଶ୍ରୀ ବଦନ ଏ ଘୋର କଦନ, ବେଳକୁ ବେଳ ତ ଭାରି, ଧଳା ଅଶ୍ୱଭାଗ ପାଉନାହିଁ କିବା, ଲୋଡ଼ି ଲୋଡ଼ି ଦଇ ତାରି। କେତେ କାହାକୁ ସଙ୍କଟୁ ରଖି ନାହଁ, କୃପାନିଧି ଦୁଃଖ ହରି। ମୋହରି ବେଳକୁ ନିର୍ଦ୍ଦୟ ହୃଦୟ ହେଉଛ କିସ ବିଚାରୀ। ସେପଟେ ପ୍ରସ୍ତୁତି ଛେରାପହଁରା ପାଇଁ। ଆଉ ଆପଣମାନେ ଏଇ ଯୋଉ ଦେଖୁଛନ୍ତି ପ୍ରାୟ 50 ଜାଗାରେ ପଙ୍କ୍ତି ଭୋଗ ହୁଏ। ଏ ହେଉଛି କୁମ୍ଭକାର ସାହିର ପଙ୍କ୍ତି ଭୋଗ। ତିନି ବାଡ଼ରେ ସମସ୍ତଙ୍କୁ ଭୋଗ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଇକରି ଅଛନ୍ତି। ପଣ୍ଡାଏ ସେଠି ଅଛନ୍ତି। ଏଠି ଦେଖୁଛନ୍ତି ଯୋଉ ଛେରାପହଁରା ଚାଲିଛି, ଏଥିରେ କୋଉମାନେ ଅଛନ୍ତି ନା ତାଙ୍କ ସାଙ୍ଗରେ ରାଜଗୁରୁ, ଲେଙ୍କା, ବେହେରା ଖୁଣ୍ଟିଆ, ଗରାବଡୁ, ଦେଉଳ କରଣା ସେବାୟତ ଅଛନ୍ତି। ଗରାବଡୁଙ୍କ ଠାରୁ ଯେତେବେଳେ ହାତୁଆଣି ନେଇକିରି ପୁଷ୍ପାଞ୍ଜଳି ଦେଲେ ଗଜପତି ମହାରାଜ, କର୍ପୂର ଆଳତି ଭଣ୍ଡାର ମେକାପ ରାଜାଙ୍କ ହସ୍ତକୁ ବଢେଇ ଦେଲେ। ରାଜା ଠାକୁରଙ୍କ ପାଖରେ ଆଳତି କରିବା ପରେ ଚାମର କଲେ, ଆଲଟ ସେବା କଲେ। ଦରଣାମାଳି ଦେଇଥିବା ଶୁକ୍ଳ ପୁଷ୍ପ ଭଣ୍ଡାର ମେକାପ ରୂପା ପିଙ୍ଗଣରେ ଧରି ଶୁକ୍ଳ ଫୁଲ ପକେଇ ପକେଇ ବାଟ ଦେଖେଇଲେ ଭଣ୍ଡାର ମେକାପ। ରାଜଗୁରୁ ମୁଦୁଲି ସେବକଙ୍କ ଠାରୁ ଆଣିଥିବା ସୁନା ଖଡ଼ିକା ସଂସ୍କାର କରି ଗଜପତିଙ୍କ ହାତକୁ ଦେଲା ପରେ ଗଜପତି ରଥ ଚାରିପଟେ ବୁଲି ବୁଲି ସେ ସୁନା ମାର୍ଜନୀରେ ସୁନା ଖଡ଼ିକା ଧରି ଚାଲିଛନ୍ତି ଗଜପତି ମହାରାଜ। ଘଟୁଆରୀ ପ୍ରଦତ୍ତ ରୂପା ପିଙ୍ଗଣରେ ଥିବା ଚନ୍ଦନ ପାଣିକୁ ରାଜଗୁରୁ ସଂସ୍କାର କରି ଗଜପତିଙ୍କ ହାତକୁ ବଢେଇ ଦେଉଛନ୍ତି ଭଣ୍ଡାର ମେକାପ। ରଥରେ ଚନ୍ଦନ ଜଳ ଛିଞ୍ଚନ ହେଇଛି। ଏହିପରି ତିନି ରଥରେ ଛେରାପହଁରା ହେଇଛି ହବ। ଆମେ ଦେଖି ସାରିଛେ ବଳଭଦ୍ରଙ୍କ ରଥ, ଏବେ ଦେଖୁଛେ ଜଗନ୍ନାଥଙ୍କର ରଥ। ଗଜପତି ମହାରାଜ ଯେତେବେଳେ ନଥାନ୍ତି, ଏ ସେବାର ଦାୟିତ୍ୱ କିଏ କରନ୍ତି ନା ମୁଦି ରଥ କରନ୍ତି। ଯେତେବେଳେ ରାମଚନ୍ଦ୍ର ଦେବ ଜଗନ୍ନାଥଙ୍କର ମନ୍ଦିର ରକ୍ଷା କରିବା ପାଇଁ ସେ ବଦଳେଇଲେ, ନିଜର ଧର୍ମ ବଦଳେଇଲେ, କିନ୍ତୁ ପ୍ରଭୁଙ୍କ ପାଖରେ ବନ୍ଧା ପଡ଼ିଗଲେ। ସେତିକି ବେଳେ ମୁଦି ରଥ ସେବା କରିବା ପାଇଁ ପ୍ରଥମ କରି ନିଆଗଲା ନିଷ୍ପତ୍ତି, ଆଉ ତାପରେ ସେ କରିଚାଲିଲେ। ଏଇ ସେବା ଆମେ ଦେଖୁଥାଏ। ଗଜପତି ଛେରାପହଁରା କରିସାରିଲେ, ଛେରାପହଁରା କରିସାରିଲେ, ଏବେ ପ୍ରଭୁଙ୍କ ପାଖରେ ନିଉଛାଳି ହଉଛନ୍ତି, ପ୍ରଭୁଙ୍କ ପାଖରେ ମିନତି ଜଣାଉଛନ୍ତି, ବିନତି ଜଣାଉଛନ୍ତି, ପ୍ରଭୁଙ୍କ ପାଖରେ ସେଇ ଭକ୍ତି ଭାବର କଥା କହୁଛନ୍ତି। ଭକ୍ତି ଯୋଗରେ କହୁଛନ୍ତି ସାରଳା ଦାସ, ଅଭ୍ୟାସ ଯୋଗ ଅପେକ୍ଷା ଜ୍ଞାନ ଅଟେ ଶ୍ରେୟ, ଜ୍ଞାନ ଠାରୁ ଧ୍ୟାନ ଆହେ ଅଧିକ ବିଜୟ। ଧ୍ୟାନ କଲା ଠାରୁ ପୁଣି କର୍ମ ଫଳ ତ୍ୟାଗ, ବଡ଼ ଅଟଇ ହେ ଜାଣ ପାର୍ଥ ମହାଭାଗ। କର୍ମଫଳ ଯେଉଁ ନର ତ୍ୟାଗ ନ କରଇ, ସଂସାରରେ ଶାନ୍ତି ଜାଣ ତାହାରଟି ନାହିଁ। ଭକ୍ତି ଥିବା ଲୋକଙ୍କର ପ୍ରାଣୀଠାରେ ଦ୍ୱେଷ କରିବାର ହେ ଅର୍ଜୁନ ନୁହଁଇ ପ୍ରକାଶ। ଅହଙ୍କାରେ ମମତାକୁ ଯେହୁ ତ୍ୟାଗ କରେ, ଦୁଃଖ ସୁଖ ସମାନ ଯେ ହୁଏ ତାହାଠାରେ। ନମ୍ରତାର ସହିତ ଗଜପତି ପ୍ରଭୁଙ୍କର ରଥରେ ଘୁରୁଛନ୍ତି। ତାଙ୍କ ପାଖରେ ଆମେ ରୂପା ପିଙ୍ଗଣ ଦେଖୁଥାଏ, ତାଙ୍କ ଆଗରେ ଚାଲିଛି ଏବଂ ସମସ୍ତେ ଗୋଟିଏ ମନ ନେଇ ତାଙ୍କ ପାଖରେ ଅଛନ୍ତି। କୁହାଗଲା, ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନାଃ ନମ୍ରନ୍ତି ସଜଳ ଜଳଦାହ ନମ୍ରନ୍ତି ହିତବୁଦ୍ଧୟ। ଯେଉଁମାନେ ନମ୍ର ସେମାନେ ନଇକିରି ରହନ୍ତି, ଯେଉଁମାନେ ଅହଙ୍କାରୀ ସେମାନେ ବହୁତ କଥା କହନ୍ତି। ଗରଜିଲା ମେଘ କେବେ ବରସେନି କି ଭୁକିଲା କୁକୁର ସେ ତାର କାମୁଡ଼େ ନାହିଁ ବୋଲି କୁହାଯାଏ। ସେମିତି ଯିଏ ବହୁତ କଥା କହେ, ବହୁତ ବଡ଼ ବଡ଼ କଥା କହେ, ତାର କର୍ମରେ ନିଶ୍ଚିତ ଭାବରେ ଆମେ ପାଉନାହୁଁ ସେ ଯୋଉ ଦମ୍ଭ ରଖିବା କଥା, ନିଷ୍ପତ୍ତି ନେବାରେ ଯୋଉ ନିଷ୍ଠା ରଖିବା କଥା, ସିଏ ତା ପାଖରେ ରହେ ନାହିଁ। କୃପା ପାରାବାର କଳା ମେଘମାଳ ସମ ଶୋଭନ, ରମାଳାପ ପ୍ରିୟ ସ୍ୱଚ୍ଛ ସଜ ଫୁଟା କଞ୍ଜ ବଦନ, ଦେବତା ବନ୍ଦିତ ବେଦାନ୍ତର ପ୍ରତିପାଦ୍ୟ ବିବେକ, ଜଗନ୍ନାଥ ସ୍ୱାମୀ ହୁଅନ୍ତୁ ମୋ ନେତ୍ର ପଥ ପଥିକ। ଷୋଡ଼ଶ ଶତାବ୍ଦୀର କଥା। ଭୋଇବଂଶୀୟ ଗଜପତି ରାଜା ରାମଚନ୍ଦ୍ର ଦେବ ହାଫିଜ କାଦର ବେଗ ଯେତେବେଳେ ହେଲେ, ରଥଯାତ୍ରାରେ ଛେରା ପହଁରା ଆଉ କରିପାରିଲେ ନାହିଁ। ତାଙ୍କ ସ୍ଥାନରେ ମୁଦିରଥ ଏହି ସେବା କରିବାର ବିଧି ହେଲା। କିନ୍ତୁ ମୁଦିରଥଙ୍କର ସେତେବେଳେ ଶାଢ଼ୀ ବନ୍ଧା ହୋଇ ନଥିବାରୁ ଛେରା ପହଁରା କରିଥିଲେ ଭିତରଛୁ ନାରାୟଣ ମହାପାତ୍ର। ଏଥିରୁ ଯାହା ଜଣାପଡ଼େ ଯେ ମହାପ୍ରଭୁଙ୍କ ରଥରେ ରାଜା, ପ୍ରଜା, ଧନୀ, ଦରିଦ୍ର, ସାନ, ବଡ଼ ସମସ୍ତେ ସମାନ। ଗୋଟେ ସାମ୍ୟ ଭାବ ଏଠି ପ୍ରକାଶିତ ହୁଏ। ରଥଯାତ୍ରାର ବିଧିବିଧାନରେ ଜଗନ୍ନାଥଙ୍କର ଉପାସନା ଭେଦଶୂନ୍ୟ, ବାଛ ବିଚାର ଶୂନ୍ୟ, ଶାଶ୍ୱତ ମାନବବାଦୀ କର୍ମବାଦୀ ଆଦର୍ଶ ଉପରେ ପ୍ରତିଷ୍ଠିତ ହେଇଛି। ଭାରତୀୟ ସଂସ୍କୃତି, ଧର୍ମ, ଆଦର୍ଶର ଇଏ ହେଉଛି ମହନୀୟ ପରମ୍ପରା। ଗଜପତି ମହାରାଜ କାହିଁକି କରନ୍ତି ଏ ଛେରା ପହଁରା? ଇତିହାସର କିମ୍ବଦନ୍ତୀ। କାଞ୍ଚି ରାଜ୍ୟକୁ ଉତ୍କଳର ରାଜଦୂତ ବିବାହ ପ୍ରସ୍ତାବ ନେଇ ଯାଇଛନ୍ତି। କାଞ୍ଚି ରାଜା ଗଜପତିଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତିରସ୍କାର ପୂର୍ବକ ଯୁଦ୍ଧକୁ ଆହ୍ୱାନ କରିଛନ୍ତି। ଗଜପତି ପୁରୁଷୋତ୍ତମ ଦେବ କଥା ଶୁଣି କ୍ରୋଧରେ ଜର୍ଜରିତ ହୋଇଛନ୍ତି। ଯୁଦ୍ଧ କରିବା ପାଇଁ କାଞ୍ଚି ଅଭିମୁଖେ ଯାତ୍ରା କରିଛନ୍ତି। ତାପରେ ତାଙ୍କୁ ସାହାଯ୍ୟ କରିଛନ୍ତି ମହାପ୍ରଭୁ ଜଗନ୍ନାଥ ବଳଭଦ୍ର। ବିଜୟ ହେଇଛନ୍ତି। ରାଜଜେମା ପଦ୍ମାବତୀକୁ ଧରି ବାହୁଡ଼ି ଆସିଛନ୍ତି ନିଜ ରାଜ୍ୟକୁ। ଆଉ ମନ୍ତ୍ରୀଙ୍କୁ ଡାକି ଆଦେଶ ଦେଇଛନ୍ତି ଯେ କାଞ୍ଚି ରାଜଜେମାକୁ ଗୋଟିଏ ଚାଣ୍ଡାଳ ସହିତ ବିବାହ କରେଇ ଦିଅ। ଯୋଉ କାଞ୍ଚି ବିଜୟ କରି ବାହୁଡ଼ି ଆସିଥିଲେ, ସେ ସ୍ଥାନର ନାମ ହେଉଛି ବିଜୟ ବାହୁଡ଼ା ବା ବିଜୟୱାଡ଼ା। ବର୍ତ୍ତମାନର ବେଜୱାଡ଼ା ବା ବିଜୟୱାଡ଼ା ଆମେ ଯାହାକୁ କହୁଛେ, ସେଇଠୁ ସେ ବାହୁଡ଼ିଲେ। କଳିଙ୍ଗର ସୀମା ସେତେବେଳେ ବିଜୟୱାଡ଼ା ପର୍ଯ୍ୟନ୍ତ ଥିଲା, ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀ ପର୍ଯ୍ୟନ୍ତ ବ୍ୟାପୃତ ଥିଲା ସୀମା। ଆମେ ଯାହା ଦେଖିଥାଏ, ଶୁଣିଥାଏ, କପିଳେନ୍ଦ୍ର ଦେବଙ୍କ ସମୟରେ ସେ ସୀମା ଥିଲା ଗଙ୍ଗା ଠାରୁ କାବେରୀ ନଦୀ ପର୍ଯ୍ୟନ୍ତ। ସେଠୁ କ'ଣ ହଉଛି ନା, କାଞ୍ଚି ବିଜୟ ସରିଲା, ରାଜା ଶାଲ୍ୱ ନରସିଂହକୁ ରାଜା ପୁରୁଷୋତ୍ତମ ଦେବ କ୍ଷମା ଦେଲେ। ପଦ୍ମାବତୀ ଓଡ଼ିଶାକୁ ଆସିଲେ। ରାଜାଙ୍କ ଦୃଢ଼ ପ୍ରତିଜ୍ଞା ଅନୁସାରେ ପଦ୍ମାବତୀକୁ ଚଣ୍ଡାଳ ସହିତ ବିବାହ ନିମିତ୍ତ ମନ୍ତ୍ରୀକୁ ଦେଲେ। ଶ୍ରୀ ମହାଶ୍ରମ ଶ୍ରୀ ପୁରୁଷୋତ୍ତମ ଦେବ ନରଙ୍କ ଠାରୁ ଶ୍ରୀ ଗୁଣ୍ଡିଚା ଜାତକୁ ପ୍ରବେଶ ହୋଇଲେ। ଶ୍ରୀ ଗୁଣ୍ଡିଚା ଜାତ ଦିନ ଛେରା ପହଁରା କଲାବେଳେ ମନ୍ତ୍ରୀ ଶ୍ରୀଛାମୁରେ ପଦ୍ମିନୀ ସ୍ତ୍ରୀ କି ନେଇଦେଲା। ଶ୍ରୀ ମହାଶ୍ରମ ଆଜ୍ଞା କଲେ, ଆମ୍ଭେ କିବା କହିଲୁ, ତୁ ନ ଦେଇ ରଖିଅଛୁ। ମନ୍ତ୍ରୀ ଛାମୁରେ ଜଣାଇଲେ, ଯୋଉ ହାଡ଼ିକି ଯୋଗ୍ୟ ସେ ହାଡ଼ିକି ଦେଲି। ଶ୍ରୀ ମହାଶ୍ରମ ଶୁଣି ମନ୍ତ୍ରୀକୁ ବହୁତ ପ୍ରଶଂସା କଲେ। ପଦ୍ମିନୀ ସ୍ତ୍ରୀକୁ ଶ୍ରୀ ଛାମୁରେ ଦିଲୁ, ଶ୍ରୀ ଛାମୁରେ ନିତ୍ୟ ଚଅଁର ସେବାରେ ରହୁ। ଇଏ ହେଉଛି ସେଇ ପୂର୍ବର କଥା।
ଆମେ ଦେଖୁଥାଏ ପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି ଗଜପତି ମହୋଦୟ। ଗଜପତି ତାଙ୍କୁ ଯାହା ଜଣାଉଛନ୍ତି ସେ କେବଳ ନିଜ ପାଇଁ ନୁହେଁ, ହେ ପ୍ରଭୁ ଏ ଜଗତକୁ ରକ୍ଷା କର,